ରାତି ଅଧରେ ଚୋରି, ସିସିଟିଭିରେ କଏଦ ହେଲା ଚିତ୍ର। ଟ୍ରାକ୍ଟରର ରୋଟାଭେଟର ଦୋକାନ ଆଗରୁ ଚୋରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ଥାନା ଅନ୍ତର୍ଗତ ବେଲଗୁଣ୍ଠା ରୋଡ ଜାମୁପଲ୍ଲୀ ଛକରେ। ଗତ ରାତିରେ ବେଲଗୁଣ୍ଠା ରୋଡ ଜାମୁପଲ୍ଲୀ ଛକରୁ ସୁଶୀଲ ପ୍ରଧାନ ଓରଫ କାହ୍ନୁଙ୍କ ଟ୍ରାକ୍ଟରର ରୋଟାଭେଟର ଦୋକାନ ଆଗରୁ ଚୋରି ହୋଇଯାଉଛି, ଯାହାର ଆନୁମାନିକ ମୂଲ୍ୟ 1,45,000 ରହିଥିବା ସୂଚନା। ତେବେ ସୂଚନା ଅନୁସାରେ ସୁଶୀଲ ଗତ 2 ଦିନ ତଳେ ଚାଷ ପାଇଁ ନୂଆ ଟ୍ରାକ୍ଟର କିଣି ଆଣିଥିଲେ ଓ ତାକୁ ପୂଜା କରିବାର ଥିଲା। କିନ୍ତୁ ଗତ ରାତିରେ ସୁଶୀଲଙ୍କ ନିଜ ଦୋକାନ ଆଗରେ ଗାଡ଼ି ରଖି ଦୋକାନ ବନ୍ଦ କରିବା ପରେ ଘରକୁ ଚାଲି ଯାଇଥିଲେ। କିନ୍ତୁ ସକାଳେ ଦେଖିବାକୁ ପାଇଲେ ଯେ ତାଙ୍କ ନୂଆ ଗାଡ଼ିରୁ ଲଙ୍ଗଳଟି ଚୋରି ହୋଇଯାଇଅଛି। ପରେ ଘର ପାଖରେ ଲାଗିଥିବା ସିସିଟିଭି ଫୁଟେଜ ଦେଖିଲା ବେଳକୁ ପାଇଥିଲେ ଯେ କିଛି ଚୋର ଗାଡ଼ିରୁ ଯନ୍ତ୍ରାଂଶକୁ କାଢ଼ି ନେଉଥିବା ଦୃଶ୍ୟ ସେ ସିସିଟିଭିରେ ଦେଖିବାକୁ ପାଇଥିଲେ। ଦିନକୁ ଦିନ ଭଞ୍ଜନଗର ଅଞ୍ଚଳରେ ଚୋରମାନଙ୍କ ପ୍ରାଦୁର୍ଭାବ ବଢ଼ିବା ସହ ଚୋରି ହେଉଥିବା ଘଟଣା ଅଞ୍ଚଳରେ ବାରମ୍ବାର ଦେଖିବାକୁ ମିଳୁଛି। ଏନେଇ ଅଞ୍ଚଳରେ ଲୋକଙ୍କ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ପୋଲିସ ନିରବଦ୍ରଷ୍ଟା ସାଜିଥିବା ବେଳେ ରାତ୍ର ସମୟରେ ପାଟ୍ରୋଲିଂ ଠିକ୍ସେ ହେଉନଥିବା ଯୋଗୁଁ ଆନ୍ତଃ ରାଜ୍ୟ ଚୋରଙ୍କ ଆତଙ୍କ ବୃଦ୍ଧି ହେଉଛି ବୋଲି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।